ଏ ଯେଉଁ ପଦ୍ମବନ ନାମ ଆଜକୁ 700 ବର୍ଷ ପୂର୍ବର କଥା। ସେତେବେଳେ ବ୍ରହ୍ମଦେବ ଯେତେବେଳେ ଆସି ବ୍ରହ୍ମା ନିଜେ ଏଠି ଯୋଗ ସାଧନ କଲେ, ସେ ଜାଣିଲା ପରେ ଏ ସେଇଠୁ ଲକ୍ଷ୍ମୀ ଉତ୍ପତ୍ତି ହେବା ସ୍ଥଳରୁ, ସମୁଦ୍ର ମନ୍ଥନରୁ ଯେଉଁ ପଦ୍ମ ବାହାରିଥିଲେ, ସେଇ ପଦ୍ମବନ ନାମରେ ତାକୁ ଏଠି ନାମିତ କରି ନିଜେ ଯୋଗ ସାଧନ କରି ବ୍ରହ୍ମା ଏଠି ଯାଇଥିଲେ। ତାପରେ ବ୍ରହ୍ମ ଆସିଲେ। ବ୍ରହ୍ମ ଆସିଲା ପରେ ବ୍ରହ୍ମ ପାତାଳୀ ହେଇ ରହିଲେ। ପାତାଳୀ ପରେ ରଜାଙ୍କୁ ନିର୍ଦ୍ଦେଶ ହେଲା। ରଜା ଖୋଜି ଖୋଜି ଆସି ପୁଣି ବ୍ରହ୍ମ ନେଇଗଲା ପରେ ସେ ଦାରୁ ହେଇକି ପୂଜା ପାଇଲେ। କିନ୍ତୁ ସେଇ ପଞ୍ଚସଖା, ଓଡ଼ିଶାର ପଞ୍ଚସଖା ଯିଏ ରହିଲେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଦାସ, ସେଇ ଯେଉଁ ପଞ୍ଚସଖା ରହିଲେ, ସେ ପଞ୍ଚସଖା ଭିତରେ ଅଗ୍ରଗଣ୍ୟ ହେଉଛନ୍ତି ଅଚ୍ୟୁତ। ଇଏ ଥରେ କାମାକ୍ଷୀ ଦେବୀଙ୍କ ନିକଟକୁ ଯାଇଥିଲେ ପରୀକ୍ଷା ଦେବା ପାଇଁ, ଦେଖିବାକୁ କାମାକ୍ଷୀ ଦେବୀ। ଫେରିଲା ବେଳେ କାମାକ୍ଷୀ ଦେବୀ ସେ ଚାରିଜଣଙ୍କୁ କଣ୍ଟ୍ରୋଲ ନିଜ ଆୟତ୍ତ ଭିତରେ ରଖିପାରିଲେ, କିନ୍ତୁ ଅଚ୍ୟୁତଙ୍କୁ ପାରିଲେ ନାହିଁ। ଅଚ୍ୟୁତ ସବୁ ପ୍ରକାର ଆନ୍ସର୍ ଦେଇଦେଲା, ଉତ୍ତର ଦେଇଦେଲା ପରେ କାମାକ୍ଷୀ ଦେବୀ ହାରିଗଲେ। ପ୍ରଭୁଙ୍କ ପାଖରେ ଯେତେବେଳେ ହାର ମାନିଲେ, ପ୍ରଭୁ ଚାଲିଛନ୍ତି, ଏ ପଞ୍ଚସଖା ଚାଲିଛନ୍ତି, କିନ୍ତୁ କାମାକ୍ଷୀ ଦେବୀ ସେଠୁ ତାଙ୍କ ପଛେ ପଛେ ଅନୁଧ୍ୟାନ କରି ଚାଲିଛନ୍ତି। କିଛି ବାଟ ଆସିଲା ପରେ ପ୍ରଭୁ ଚାହିଁଦେଲେ ପଛୁ, ଏ ତୁ କୁଆଡ଼େ ଆସିଲୁ? ନା ଆଜ୍ଞା, ମୁଁ ଆଉ ରହିବିନି, ମୁଁ ଆପଣଙ୍କ ପାଖରେ ରହିବି। ମୋ ପାଖରେ ରହିବୁ? ହଉ ଚାଲ। ତେଣୁ ସେ ସାଙ୍ଗରେ ଆଣି ପୂର୍ବଦ୍ୱାର ଦ୍ୱାରୀ କରି ତାକୁ ରଖିଲେ। ତାଙ୍କ ନାଁ କନକ ଦୁର୍ଗା ଆଉ କାମାକ୍ଷୀ ଦେବୀ ଆଉ ବୁଢ଼ୀ ଜାଗୁଳାଇ। ସେ ପୂର୍ବ ପଟେ ଜଗିଛନ୍ତି, ପଶ୍ଚିମ ପଟେ ମା ମଙ୍ଗଳା ରହିଲେ, ଦକ୍ଷିଣରେ ମା ଚମ୍ପାବତୀ ରହିଲେ, ଉତ୍ତରରେ ମା ଭଗବତୀ ରହିଲେ। ଏଇ ଚାରି ଦ୍ୱାର ଜଗିବା ପାଇଁ ଏଇ ଚାରି ଠାକୁରାଣୀକି ରଖାଯାଇଛି। ପ୍ରଭୁ ଅଚ୍ୟୁତ ଯେତେବେଳେ ନିର୍ଘଞ୍ଚ ବନ ଥିଲା, ଏଥିରେ ଚନ୍ଦ୍ର ସୂର୍ଯ୍ୟ ପଡ଼ିବା ବଡ଼ କଷ୍ଟ ହେଉଥିଲା, ଏତେ ବଡ଼ ଘଞ୍ଚ ଜଙ୍ଗଲ ଥିଲା, ସେଇ ସମୟରେ ସେ ଆସିଥିଲେ। ନେମାଳ 108 ପଦ୍ମମାଳ ଧରି ଯେତେବେଳେ ନିରାକାର ବିଷ୍ଣୁ ପଠେଇଥିଲେ ଯେ ତୁମେ ଓଡ଼ରାଷ୍ଟ୍ର ଯାଅ। ସେତେବେଳେ ଆଜ୍ଞା ନେମାଳ ଫେମାଳ ଗାଁ ନଥିଲା, ଓଡ଼ରାଷ୍ଟ୍ର ଥିଲା ଏଇଟା। ଓଡ଼ରାଷ୍ଟ୍ରକୁ ଯାଅ। ଶୂନ୍ୟ ବାମ୍ଫିରେ ସେଠି ପରୀକ୍ଷା ଦେଲା ପରେ ରଜା ସେଠି ହାର ମାନିଗଲେ ପ୍ରଭୁଙ୍କ ପାଖରେ। ରଜା ପାଦ ତଳେ ପଡ଼ିଲେ ପ୍ରଭୁଙ୍କର। ସେଇଠୁ ତାଙ୍କୁ ଏଇ କଥା କହିଲେ ରଜା, ତୁମକୁ ମୁଁ ବାଙ୍କିମାଣି ଯେଉଁ ଗନ୍ଧର୍ବ ମଠ ଅଛି, ସେଇଠି ସେଇ ଜାଗା ଖଣ୍ଡିକ ଦେଉଛି, ଆପଣ ସେଇଠି ଆଶ୍ରମ କରନ୍ତୁ। ପ୍ରଭୁ କହିଲେ, ମୋର ଆଶ୍ରମ କ'ଣ ହେବ? ମୋର ଆଶ୍ରମ କିଛି ନାହିଁ, ମୁଁ ଖାଲି ଭାଇ ଆପଣଙ୍କ ପାଖରେ ଟିକେ ରହିବି, ଆପଣଙ୍କ ଶ୍ରଦ୍ଧା ସ୍ନେହ ସବୁବେଳେ ମୁଁ ପାଉଥିବି, ଆପଣଙ୍କୁ ଦର୍ଶନ ପାଉଥିବି ସବୁଦିନ। ମୋର କିଛି ଖାଦ୍ୟପେୟ ଆବଶ୍ୟକ ନାହିଁ, ଜମିବାଡ଼ି ମୋର କିଛି ଦରକାର ନାହିଁ। ପ୍ରଭୁ ମନା କରିଦେଇଥିଲେ। ନିରାକାର ବିଷ୍ଣୁ ସେଇଠୁ କହିଲେ, ନା, ତୁମେ ଗୋପାଳ ଜାତି ଉଦ୍ଧାର କରିବା ପାଇଁ କଳିରେ ଅଚ୍ୟୁତ ହେବ, କଳିରେ ଅଚ୍ୟୁତ ନାମ ନେଇ ଗୋପାଳ ଜାତିକୁ ଉଦ୍ଧାର କର, ଓଡ଼ରାଷ୍ଟ୍ର ଯାଅ। ତେଣୁ ଓଡ଼ରାଷ୍ଟ୍ର ଯେତେବେଳେ ପଠେଇଲେ 108 ପଦ୍ମମାଳ ଧରି, ଆଉ ଆମର ଏ ଯେଉଁ ବରଡାଳ ଠାକୁରଙ୍କର ନୀତି ନମିତ ପୂଜା ପାଉଛନ୍ତି କଳ୍ପବଟ, ସେ କଳ୍ପବଟ ଧରିକି ଆସିଲେ ପ୍ରଭୁ। କିଛି ଦିନ ପରେ ସେ ରହିଲା ପରେ ଏଠି ଜଙ୍ଗଲ ଭିତରେ ଯେଉଁମାନେ ଆସିଲେ, 108 ପଦ୍ମମାଳ ଏଇ ଚିତ୍ରାଙ୍ଗୀ ତଟରେ, ଏବେ ଏଇଟା ନେମାଳ ଗ୍ରାମ ନାମିତ ହେଇଛି, କିନ୍ତୁ ସେତେବେଳେ ଏଇଆ ଥିଲା, ଓଡ଼ରାଷ୍ଟ୍ର ଥିଲା। ସିଏ ଯେତେବେଳେ ଏଇଠି ଶୁଖିଗଲା, ନିର୍ଦ୍ଦେଶ ହେଇଥିଲା ତାଙ୍କୁ ଯେ ପଦ୍ମମାଳ ଶୁଖିଗଲା ପରେ ସେଇଠି ରଖିକି ତୁମେ ଧ୍ୟାନ କରିବ। ସେ ଏଇଠି ରଖିଲେ, ସେଇ କଳ୍ପବଟକୁ ସେଇଠି ଡାଳ ଖଣ୍ଡ ପୋତିଥିଲେ, ନିରାକାର ବିଷ୍ଣୁ ଦେଇଥିବା ଡାଳ ଖଣ୍ଡିକ ସେ ପୋତିକି ସେଇଠି ବସିଲେ, ସେଇଠି ଯୋଗ ସାଧନ କଲେ। ତାପରେ କିଛି ଦିନ ପରେ, 7-8 ଦିନ 15 ଦିନ ସେ ଯୋଗ କଲା ପରେ ସେ ମୁସଲମାନ ଛୁଆ କିଛି ଦେଖିଲେ, ଏଇଟା ବାବାଜୀ କିଏ ଆସି ଦେଖୁଛି। ତାଙ୍କ ବସ୍ତି ସର୍ଦ୍ଦାରଙ୍କୁ ଯାଇ କହିଲେ। ତାଙ୍କ ବସ୍ତି ସର୍ଦ୍ଦାର ଆସି ସେଠି ହୁଡ଼ିଏ କହିଲେ, ତାଙ୍କୁ ଏଠୁ ବାହାର କରିଦିଅ। ବସ୍ତି ସର୍ଦ୍ଦାର ସେଠୁ କହିଲେ, ଯଦି ଏତେ ନ ମାନୁଛି ତାହେଲେ ହାଡ଼ ମାଡ଼ ଆଣି ରଖିଦିଅ ସେଠି, ସେ ଆଉ ପୂଜା କରିବନି। ବସ୍ତି ସର୍ଦ୍ଦାର ସେଠି ଦେଖିଲେ ହାଡ଼, ଠାକୁର ଆସିଲା ବେଳକୁ ସେ ପାଦୁକ ପାଣି ଛିଞ୍ଚି ଦେଲା ପରେ ସେ ହାଡ଼ ସବୁ ଅଲଗା ହେଇଯାଉଛି, ଠାକୁର ଯୋଗ ସାଧନ କରି ଚାଲି ଯାଉଛନ୍ତି। ଏ କଥା ବସ୍ତି ସର୍ଦ୍ଦାର ଜଙ୍ଗଲରେ ଲୁଚିକି ରହି ଦେଖିଲା ଗଛ ଉପରେ। ଦେଖିଲା ଯେତେବେଳେ ପ୍ରଭୁ ପୂଜା କରିକି ପାଣି ଛିଞ୍ଚିଦେଲେ, ହାଡ଼ ସବୁ ଅଲଗା ହେଇଗଲା, ଜାଗା ପରିଷ୍କାର ହେଇଗଲା। ଠାକୁର ବସି ଯୋଗ କଲେ। କମଣ୍ଡଳୁ ସେ ଦେଖିଲେ। ଦେଖିଲା ପରେ ସେଠୁ ସେ ଗଛରୁ ଓହ୍ଲେଇ ଆସି ସାଙ୍ଗେ ସାଙ୍ଗେ ପାଦ ତଳେ ଠାକୁରଙ୍କର ପଡ଼ିଲା। ଠାକୁର ତାକୁ କ୍ଷମା କଲେ ଏବଂ କହିଲେ, ତୁ ଆଜିଠୁ ମୋର ହେଲୁ ପ୍ରଥମ ଭକ୍ତ, ତୁ କାହାରି ଆଗରେ ପ୍ରକାଶ କରିବୁନି, ମୁଁ ଏଠି ଯୋଗଦାନ କରୁଛି। ଇଏ ହେଉଛି ପ୍ରଭୁଙ୍କର ପୂର୍ବ ରଚିତ ଜିନିଷ। ଆଉ କଳିରେ 99 ବାତ୍ୟା ପରଠାରୁ ଏ ମାଳିକା ଉପରେ ବେଶୀ ପ୍ରସାର ପ୍ରଚାର ଚାଲିଲା, କିନ୍ତୁ ଆଗରୁ ଏତେ ପ୍ରସାର ପ୍ରଚାର ନଥିଲା। 2 ଟଙ୍କିଆ ବହି ବିକ୍ରି ହେଇ ବାଦାମବାଡ଼ି ବସଷ୍ଟାଣ୍ଡରେ ବିକ୍ରି ହେଲା। ସେଥିରେ ମହାପ୍ରଭୁଙ୍କ କଥା କିଛି ବାହାରିଲା, ମାଳିକା କଥା ବାହାରିଲା ପରେ ବିଭିନ୍ନ ପ୍ରକାର ଭଣିତା କରିକି ବିଭିନ୍ନ ପ୍ରକାର କବି ଲେଖିଲେ, ଲେଖୁ ଲେଖୁ ପ୍ରକାଣ୍ଡ ହେଇଗଲା ବର୍ତ୍ତମାନ ମାଳିକା। ତେଣୁ ମାଳିକା ଯୁଗ, ମାଳିକା ଯାହା ପ୍ରଭୁ ଲେଖିଦେଇଛନ୍ତି କେଉଁଠି କିଛି ମିଛ ହେଉନି, ସବୁ ସତ୍ୟ ସତ୍ୟ ପ୍ରକାଶ ପାଉଛି। ହଠାତ୍ କିଛି ନଥିଲା, 22 ମସିହା ଏବେ 2 ମାସ 3 ମାସ ତଳେ ପୋକ ମାଡ଼ି ଆସିଲେ, ବରଗଛ ସବୁ ପୋକ ଖାଇଗଲେ। ତା ପୁଣି ବୈଜ୍ଞାନିକମାନଙ୍କୁ ଡକାଗଲା, ଡାକ୍ତରମାନଙ୍କୁ ଡକା ହେଇ ଦେଖା ହେଲା ପରେ ପରୀକ୍ଷା କରାହେଇ ପୁଣି ମେଡ଼ିସିନ ପ୍ରୟୋଗ କଲା ପରେ ବର୍ତ୍ତମାନ ବରପତ୍ର।